କୋରାପୁଟରେ ଡେଙ୍ଗୁ ଆତଙ୍କ। ଜିଲ୍ଲାର ଅନ୍ୟ ଅଞ୍ଚଳ ଅପେକ୍ଷା କୋରାପୁଟ ସହରରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ଜଣାପଡ଼ିଛି। ଲଘୁଚାପ ଜନିତ ବର୍ଷା ପରେ ଡେଙ୍ଗୁ ମଶାଙ୍କର ଆତଙ୍କ ବଢ଼ିବାରେ ଲାଗିଛି। ଅଗଷ୍ଟ ମାସରେ ମୋଟ 11 ଜଣ ରୋଗୀ ଚିହ୍ନଟ ହୋଇଥିବା ବେଳେ ଆଜି ସୁଦ୍ଧା ଜିଲ୍ଲାରେ 27 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଡେଙ୍ଗୁ ବ୍ୟାପିବାର ସୂଚନା ପାଇବା ପରେ ଭୟଭୀତ ଅଛନ୍ତି ଲୋକେ। ଡେଙ୍ଗୁର ମୁକାବିଲା ପାଇଁ ପୌର ପରିଷଦ ଏବଂ ସ୍ୱାସ୍ଥ୍ୟ ବିଭାଗ ସଜାଗ ଥିବା ସୂଚନା ରହିଛି।
କଲେ ବର୍ତ୍ତମାନ ବର୍ଷା ଛାଡ଼ିଲା, ଜଷ୍ଟ ଛାଡ଼ିଛି, ବେଶୀ ଛାଡ଼ିନି, ଛାଡ଼ିଛି ବର୍ଷା। ସମସ୍ତ ଡ୍ରେନ୍, ନାଳ ଭର୍ତ୍ତି ପାଣି ରହିଛି। ପାଣି ଯାକ ଖାଲି ହେଉନି। ତା ଫଳରେ ନେଇକି ମଶା ମାଛି ତାଙ୍କର ଉପଦ୍ରବ ବହୁତ ବଢ଼ିଯାଇଛି। ଦିନ ବେଳେ ହେଉ କି ରାତି ବେଳେ ମଶା ବହୁତ କାମୁଡ଼ୁଛନ୍ତି। ତା ପାଇଁ ଡେଙ୍ଗୁଟା ଉପଦ୍ରବ ବଢ଼ିଛି। ଡେଙ୍ଗୁ କ'ଣ ବାହାରେ କ'ଣ, ମୋ ନିଜ ଘରେ ମୋର ଫ୍ୟାମିଲିରେ ମଧ୍ୟ ଡେଙ୍ଗୁ ହେଇଥିଲା, ମୁଁ ପଜିଟିଭ୍ ବାହାରିଲା, ଟେଷ୍ଟ କରିଛି ପଜିଟିଭ୍ ହେଲା କି। ଆମର ମ୍ୟୁନିସିପାଲିଟି ତରଫରୁ କୌଣସି ବ୍ୟବସ୍ଥା କିଛି ନାହିଁ।
ବର୍ତ୍ତମାନ ସେମିତି ଡେଙ୍ଗୁ କେସ୍ ନାହିଁ କୋରାପୁଟ ଜିଲ୍ଲାରେ। ଦେଖିବାକୁ ଗଲେ ଯେତିକି ବି ବାହାରିଛି, ସେଗୁଡ଼ା ସବୁ ନିୟନ୍ତ୍ରଣାଧୀନ ଅଛି। ଆମେ ଜାନୁଆରୀ ମାସରୁ ଅଗଷ୍ଟ ଲାଟେଷ୍ଟ ଡେଟ୍ ପର୍ଯ୍ୟନ୍ତ 2742 ଟୋଟାଲ ଟେଷ୍ଟ ହେଇଛି ଡେଙ୍ଗୁ ପାଇଁ। ସେଥିରୁ 27ଟା ପଜିଟିଭ୍ କେସ୍ ବାହାରିଛି। ଆଉ ସେ 27ଟା ପଜିଟିଭ୍ କେସ୍ରୁ କୋରାପୁଟ ଅର୍ବାନରେ କେବଳ 10ଟି କେସ୍ ବାହାରିଛି। ଆଉ ସମସ୍ତେ ଭଲ ଅଛନ୍ତି। ଆଉ ସବୁ ଯେତିକିଟା କେସ୍ ବାହାରିଛି, ସେଥିରୁ ମ୍ୟାକ୍ସିମମ୍ ହେଉଛନ୍ତି ମାଇଗ୍ରେଟରୀ କେସେସ୍।
ଆମର ମ୍ୟୁନିସିପାଲିଟି ତରଫରୁ ଆମର ରେଗୁଲାର କ୍ଲିନିଂ ଚାଲିଛି, ବୁଶ୍ କଟିଂ ଆଉ ଯେତିକି ଆମର ଯେଉଁ କ୍ଲିନଲିନେସ୍ ଡ୍ରାଇଭ୍, ସେଇଟା ସବୁ ୱାର୍ଡ଼ରେ ଚାଲିଛି ଏବଂ ସେଇଟା ଆମର ମୋର ଇଓଙ୍କର, ଚେୟାରମ୍ୟାନଙ୍କର ଏବଂ କାଉନସିଲରମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି। ତା ସହିତ ଆମର ଯେତିକି ଡ୍ରେନେଜ୍ ମଧ୍ୟ ଅଛି, ସେଥିରେ ମ୍ୟାଲେରିଆ ଅଏଲ୍ ଯେଉଁଟା ଅଛି, ସେଇଟା ବି ଆମେ ଆପ୍ଲାଏ କରୁଛୁ। ତା ସହିତ ସଫିସିଏଣ୍ଟ ବ୍ଲିଚିଂ ଏବଂ ଫଗିଂ ମଧ୍ୟ କରାହେଉଛି।